ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲା ଆସିଲା ବିଦ୍ୟାଭାରତୀ, ପାରଳାଖେମୁଣ୍ଡି ଡିଏଫ୍ଓ ଏବଂ ରୋଷେୟାଙ୍କ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ। ତର୍ଜମା କରୁଛି କ୍ରାଇମବ୍ରାଞ୍ଚ। କୋରାପୁଟ ବୈପାରିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭାବନୀୟ ଚିତ୍ର। ଟର୍ଚ୍ଚ ଲାଇଟ୍ରେ ରୋଗୀ ଚିକିତ୍ସା। ଦୀର୍ଘ 6 ଘଣ୍ଟା ଧରି ବିଦ୍ୟୁତ କାଟକୁ ରୋଗୀ ଛଟପଟ। ଖରସ୍ରୋତା ପ୍ରକଳ୍ପ ଆଜିର ରିପୋର୍ଟକୁ ନେଇ ତେଜିଲା ରାଜନୀତି। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପି ଓ କଂଗ୍ରେସ। ବଲାଙ୍ଗୀର ଭୀମଭୋଇ ମେଡିକାଲ ନିଲାମୟ କାଉଣ୍ଟରରେ ରୋଗୀଙ୍କୁ ଏକ୍ସପାୟରି ଔଷଧ ଦିଆଯାଇଥିବା ଅଭିଯୋଗ। ଏକ୍ସପାୟରି ଔଷଧ ଅଭିଯୋଗ ଉପରେ ତଦନ୍ତ ନିର୍ଦ୍ଦେଶ ଦେଲେ ଅଧୀକ୍ଷକ। ଦେବୀପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ବିଭିନ୍ନ ନୀତିନୀତିରେ ଚାଲିଛି ମାଙ୍କର ଆରାଧନା। ମା ବିମଳାଙ୍କ ପୀଠରେ ସ୍ୱତନ୍ତ୍ର ଚଣ୍ଡୀପାଠ।